ସ୍ୱାମୀଙ୍କ କଷ୍ଟ ଉପାର୍ଜିତ ଟଙ୍କା ଧରି ଅନ୍ୟ କାହା ସହ ଫେରାର ମାରିଛି ସ୍ତ୍ରୀ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହର ସୁଦପଡ଼ାଠାରେ। ଏନେଇ ସ୍ୱାମୀ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ସହର ଖଲିଆପାଲିର ରାଜେଶ କାଲସାଏ ସୁଦପଡ଼ାର କଲ୍ୟାଣୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ରାଜେଶ ସ୍ତ୍ରୀଙ୍କ ସହ ଶ୍ୱଶୁର ଘର ସୁଦପଡ଼ାରେ ରହି ଆସୁଥିଲେ। ଗତ 27 ତାରିଖ ଦିନ ତାଙ୍କର ସ୍ତ୍ରୀ ଘରେ ଥିବା 35,000 ଟଙ୍କା ଧରି କୁଆଡ଼େ ଫେରାର ମାରିଥିବା କହିଛନ୍ତି ସ୍ୱାମୀ ରାଜେଶ। ବହୁ ଖୋଜାଖୋଜି କଲା ପରେ ମଧ୍ୟ ସ୍ତ୍ରୀଙ୍କ ପତ୍ତା ମିଳିପାରିନାହିଁ। ତେବେ କଲ୍ୟାଣୀ ଜଣେ ଯୁବକଙ୍କ ସହିତ ସମ୍ପର୍କୀୟ ଭାଇ ବୋଲି କହି ବାରମ୍ବାର କଥା ଲାଗୁଥିବା ବେଳେ ସେ ତାଙ୍କ ସହିତ ଫେରାର ହୋଇଥାଇପାରନ୍ତି ବୋଲି ସ୍ୱାମୀ ରାଜେଶ ସନ୍ଦେହ କରୁଥିବା କହିଛନ୍ତି। ଏନେଇ ସେ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ପତ୍ନୀଙ୍କୁ ଖୋଜି ଆଣିବାକୁ ସେ ଦାବି ମଧ୍ୟ କରିଛନ୍ତି।
ମୋ ନାଁ ରାଜେଶ କାଲସାଏ, ସୁତପଡ଼ାରେ ମୁଇଁ ରହୁଛେ। ମୁଇଁ ଲଭ୍ ମ୍ୟାରେଜ୍ କରିଥିଲି।
କାଣା ହେଇଛେ ଘଟଣାଟା ଆଜି ଥାନାରେ?
ଘଟଣାଟା ବେଲେ ମୋର୍ ୱାଇଫ୍ଟା ତାମାନେ ଯିଏ ହେବେ ନିକେ, ସେ ତାମାନେ ପଇସା ପତ୍ର ନେଇକରି ତାମାନେ ଜଣଙ୍କର ସାଙ୍ଗେ ଚକର ଥିଲା କି ଦାଦା ହିସାବରେ କଥା ଲାଗୁଛେ ବୋଲୁଥିଲା। ଆଉ ସେଇ ବି ସେଇଦିନ ହିଁ ମୋବାଇଲ ସୁଇଚ୍ ଅଫ୍ କରିছে, ଆଉ ସେଇଦିନ ହିଁ ସେ ପଳେଇছে ଘରୁ। ବେଲେ ମୁଇଁ ଇହାଦେ ତାମାନେ ତାକେ ଖୋଜିବାର୍ ଲାଗି ମୁଇଁ ଚେଷ୍ଟା କରୁଛେ, କେନ୍ତା କରି ତାମାନେ ସେ ମୁଇଁ ତାକେ ପାଇପାରମି।
କାଣା କରିଛନ୍ ଆପଣଙ୍କର ୱାଇଫ୍ଟା?
ଘରୁ ପଇସା ଧରିକରି ପଳେଇছে, ଆଉ ସେ ପିଲା ଦାଦା ଦାଦା ବୋଲି ତାମାନେ କଥା ଯେନ୍ ହଉଥିଲା ସେ।
କେତେ ଟଙ୍କା ହେବା?
35,000 ଟଙ୍କା।
କେବେ ଏଇଟା ପଲାଲେ?
27 ତାରିଖ ଦିନ ପଳେଇছে।
27 ତାରିଖ ଦିନ। ସେଦିନ ଖୋଜା ଖୋଜି କରିଛନ୍ ପାଖ
ହଁ, ସବୁ ଗାଁ ଗୁଣା ମୁଇଁ ଖୋଜିନି। 27 ତାରିଖ ବେଲେ ଆଜି ହେଲା ଆଜି 5 ତାରିଖ, 6 ତାରିଖ ହେଇଗଲା। ମୁଇଁ ଏତେ ଦିନ ସବୁ ତାଙ୍କର ରିଲେସନ୍ ଘର ଦୁଆର ସବୁଆଡ଼େ ଖୋଜାଖୋଜି କନି, କାହିଁ ନି ପାଇଲା ପରେ ତାପରେ ମୁଇଁ କାଁ କରମି ମାନେ ମୋର ଆଗକେ ଉପାୟ କିଛି ନାଇଁନ ବୋଲିକି ମୁଇଁ ସେଥିରେ।
ମିସେସ୍ର ନାଁ କାଣା?
କଲ୍ୟାଣୀ କାଲସାଏ।
କେନ ତାଙ୍କ ବାପ ଘର କେନେ?
ବଲାଙ୍ଗୀର ସୁତପଡ଼ା ଏକା।
ସବୁ ଖୋଜା ଖୋଜି କରିସାରିଲେ?
ହଁ, ସବୁଆଡ଼େ ଖୋଜା ସରିଛି ସାର୍।